ଯାହାଫଳରେ କି ମୁଁ ବହୁତ ଆଜିକୁ 13 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲାଣି, ବହୁତ ସିଚୁଏସନ୍ ଖରାପରେ ମୁଁ ଅଛି। ଖାଦ୍ୟ ସେଠି କିଛି କ୍ରିଟିକାଲ କଣ୍ଡିସନ ହେଇଛି ବୋଲି ସେ ପଡ଼ିଛି, କିନ୍ତୁ ଆପଣମାନେ କହୁଛନ୍ତି ମରିଯାଉ ବୋଲି। ଜଣେ ଲେଖିଦେଇଛି ରିପ୍। ଆରେ, ମୁଁ ମରିଗଲେ ମୋ ବାପା ମାଙ୍କର ଯିବ, ଆପଣମାନଙ୍କର କିଛି ଯିବ କି? ଯିବ ନାହିଁ। ତେଣୁ ଦୟାକରି ମୋତେ ଶୋଧିବା ଦରକାର ନାହିଁ। ମୁଁ ମରେ କି ବଞ୍ଚେ ସେଟା ମୋ ଉପରେ ଡିପେଣ୍ଡ କରେ। ଆଜି ମଣିଷ ଆଜି ଅଛି, କାଲିକି ନଥିବ ସେଟା।
ଛାଡ଼, ଶୁଣ, ଯିଏ ଶୋଧିଲା ଶୋଧିଲା। ହାଏ, ନମସ୍କାର। ମୁଁ ଆପଣଙ୍କର, ଆପଣମାନେ ତ ଜାଣିଥିବେ, ହରପ୍ରିୟାଙ୍କର ହଜବେଣ୍ଡ ସୁରଜ ମହାନ୍ତି। ତ ଆଜି ମ୍ୟାଡ଼ାମ ରବିବାରରେ କ'ଣ କରୁଛନ୍ତି, ଚାଲନ୍ତୁ ପଚାରିବା। କ'ଣ କରୁଛୁ ମ୍ୟାଡ଼ାମ, କୁହ? କିସ କିସ ହଉଛି ଆଜି?
ଲୋ, ମୁଁ ତ ମୋ ନିଜକୁ ଚିହ୍ନି ପାରୁନି ଲୋ।
କାହିଁକି ଲୋ, କାହିଁକି ଲୋ?
ଏ କାଲେ କାଲେ ଆଖେ ଟୁଡୁଡୁ ଟୁଡୁଡୁ।
କାହିଁକି ଲୋ? ଆଚ୍ଛା, ଆଜି ଖରାବେଳେ ଭୋକ କଲାଣି, କ'ଣ ଖାଇବାକୁ ଦବ?
ଆଜି ମୁଁ କରିବି ପୋଡ଼ ପିଠା।
ପୋଡ଼ ପିଠା? ଭାତ ସାଙ୍ଗରେ ପୋଡ଼ ପିଠା କିଏ ଖାଇବ ବେ?
ଭାତ ସାଙ୍ଗରେ ବା ତମକୁ ଆମ୍ବ ଚଟଣି କରିକି ଦିଆହେଲା ଆଉ।
ଆମେ କ'ଣ ଖାଇଲୁଣି? ତ ଆମର ଏବେ କ'ଣ କ'ଣ ହବ କୁହ?
ଭାତ ହବ, ଫୁଲକୋବି କଷା ହବ ଆଉ
ତାପରେ?
କଣଟା ଭୁଲି ଯାଇଥିଲି। ଭାତ ହବ, ଫୁଲକୋବି କଷା ହବ ଆଉ କଲରା ଛଣା ହବ କର୍ଣ୍ଣଫ୍ଲାୱାର ଦେଇକି, ଆଉ ଆମ୍ବର ଗୋଟେ ଚଟଣି, ମାନେ ଗୋଟେ ଚଟଣି ଟାଇପ୍ର ଗୋଟେ ହବ। ଆଉ ସେ ରେସିପିଟା ମୁଁ ସେୟାର କରିବି। ଆଉ ଦେନ୍ ତାପରେ ପନିରର ଗୋଟେ ଆଇଟମ୍ ହବ, ଯୋଉଟାକି ମୁଁ ଖାଇବି ଡାଏଟ୍ରେ। ମୋତେ ଏବେ ତ ମନା ହେଇଛି ଖାଇବାକୁ। ତେଣୁ ସେଥିପାଇଁ ମୁଁ ଅଳ୍ପ ଅଳ୍ପ ଜିନିଷ ଖାଇବି। ତାପରେ ଆମେ କାମଧନ୍ଦା ସବୁ ସାରିକି ଆଜି କଲ୍ଲୋଳ ବୁଲିବାକୁ ଯିବୁ।
କଲ୍ଲୋଳ ବୁଲିବାକୁ ଯିବ?
ୟେସ୍।
କିଏ କହିଲା ତମକୁ?
ସନ୍ଧ୍ୟାବେଳେ କଲ୍ଲୋଳ ବୁଲିବାକୁ ଯିବୁ, କଲ୍ଲୋଳ, କଲ୍ଲୋଳ।
କଲ୍ଲୋଳ ତମେ ସାଙ୍ଗରେ, ତମେ ତ ବୁଲିବାକୁ ଯିବ ଯିବ, ତା ସହିତ ଆଉ ଜଣେ ବି ଆସିବ।
ତା ସହିତ ସରପ୍ରାଇଜ କିଏ ଆସିବେ? ମୋଟା ହେଇଯାଇଛି ନା ଝଡ଼ିଛି ଟିକେ?
କିଏ? ନା, ଝଡ଼ି କଙ୍କାଳ ହେଇଯାଇଛ। ଚାଲନ୍ତୁ।
ବୁଢ଼ାଣୀ।
ଆଉ ସେତିକି ଥାଉ। ତ ଚାଲନ୍ତୁ ଦେଖିବା କ'ଣ ମ୍ୟାଡ଼ାମ କରୁଛନ୍ତି।
ଏବେ ମୁଁ କିଚେନ୍ ଘର ମୋର କ୍ଲିନ୍ କରିକି, ସଫାସଫି କରିକି, ପୋଛାପୋଛି କରିକି ଏବେ ମୁଁ ଭିଡ଼ିଓ ଷ୍ଟାର୍ଟ କରିବି।
ଫାଇନାଲି ଆମେ ପହଞ୍ଚିଗଲୁ କଲ୍ଲୋଳରେ। ଏଇ ମ୍ୟାଡ଼ାମଙ୍କର ଦେହ ଖରାପ ହେଇଥିବାରୁ ଟିକେ ବୁଲେଇ ଦେବା। ଆଉ ଆଙ୍କର ତ ଇଏ ବି ଆମ ସାଙ୍ଗରେ ଅଛନ୍ତି, ଷ୍ଟେଫିନ୍ ଅଛି। ଆଉ ଆପଣମାନେ ଦେଖିପାରୁଥିବେ, ଯେତେବେଳେ ସ୍ତ୍ରୀ ସାଙ୍ଗରେ ବୁଲୁଥିବେ, ସମସ୍ତଙ୍କର ଜିନିଷ ଧରିବାକୁ ପଡ଼େ। ଆଉ କ'ଣ ଧରିବା? ତ ଚାଲନ୍ତୁ ବୁଲିବା। ଫାଇନାଲି ଆମେ ପହଞ୍ଚିବା ହେଲୁ। ତ ଆମର ଦେବାଶିଷ ବାବୁ ଆମ ଗ୍ରହଣରେ ଅଛନ୍ତି। ଦେବାଶିଷ ବାବୁ, ଆପଣ ନୁହନ୍ତି? ଏ ବାଡ଼ି ରହିଯା। ଏ ଏ ନାଇଁ, କୁନୁ ମହାପାତ୍ର ତତେ କରିସାରିଲାଣି ରେ। ତ ଶଳା ବ୍ରାହ୍ମଣକୁ ଖଣ୍ଡାୟତ କରିଦେଲା। ଏ କୁନୁ, ତତେ ସେ ବ୍ରାହ୍ମଣ।
ରୋଷ୍ଟରକୁ ଡର ନାହିଁ, ଭଉଣୀ କି ଡର।
ରୋଷ୍ଟରକୁ ମୁଁ ଡରିବି କ'ଣ ପାଇଁ? Because ସେମାନେ ଆମ ଭିଡ଼ିଓକୁ ଭାଇରାଲ ହିଁ କରୁଛନ୍ତି।
ଆଉ ସେ ରୋଷ୍ଟର
ସେମାନେ ଭାଇ ମାନେ ତାଙ୍କର କଣ୍ଟେଣ୍ଟ ସେଇଆ ତ, ସିଏ ଆମକୁ ନେଇ ମଜା ଉଡ଼ଉଛନ୍ତି। ସେମାନେ ଏଣ୍ଟରଟେନମେଣ୍ଟ ଆମେ ବି କରୁଛୁ ତାଙ୍କ ଜିନିଷକୁ ନେଇକି।
ଓ, really?
Entertainment. ମୁଁ ବହୁତ ଖୁସି, ମତେ ଯେ ରୋଷ୍ଟ କରୁଛନ୍ତି ମତେ ବହୁତ ଖୁସି ଲାଗୁଛି। କାରଣ ସେମାନେ ତାଙ୍କର ଗୋଟେ ଭ୍ୟୁ ପାଇଁ କରୁଛନ୍ତି, ଆମେ ତ ଆମ ଭ୍ୟୁ ପାଇଁ କରୁଛୁ, ଚଳିବ।
ଆଚ୍ଛା ହଉ, ଆମେ ପହଞ୍ଚିଗଲୁ କଲ୍ଲୋଳରେ। ତ ଦେଖିବା ଭିତରେ କ'ଣ କ'ଣ ଅଛି। ଏଇପଟେ ଏଣ୍ଟ୍ରି। ଦେଖନ୍ତୁ, ମହାଶୟୀ ମାନଙ୍କର ଫ୍ୟାନ୍ ମାନେ ଦେଖା ହେଇଗଲେ ନା କ'ଣ? ମାନେ ଛୋଟ ଭଉଣୀ ମାନେ ଦେଖାହେଲେ ନା କ'ଣ? ଛୋଟ ଭଉଣୀ ମାନେ ଦେଖାହେଲେ ତ। ହଁ, ତ ଆମ ମ୍ୟାଡ଼ାମଙ୍କର ସାନ ଭଉଣୀ ମାନେ ଦେଖା ହେଇଗଲେ ନା କ'ଣ? ଆଁ, ମୁଁ ଫୋନ୍ ଆଗରେ ମାନେ
ଏମିତି ସୁଟିଂରେ ଏମିତି କରନ୍ତି।
ଏମିତି ମୁଁ ତ ଏମିତି ଧରିକି ବୋଲିବି ଆଉ। ଆରେ, ମୋର କିଏ ଭିଡ଼ିଓ କର ଦେଖି। ମୋର ଫ୍ଲାସ୍ ଲାଇଟ୍ରେ ନ ଜଳେଇକି ବି ବହୁତ କ୍ଲିୟର ଦେଖାଯାଉଛି। ଏ କୁନୁ, କୋଉଟା ଭଲ ଦେଖାଯାଉଛି ଦେଖ। ଦେଖିଲେ? ଓକେ, ନାଇଁ, ତମର ସେଟିଂ ଟିକେ ଚେଞ୍ଜ ହେଇଯାଇଛି, ମେ ବି ସିନେମେଟିକ୍ ରହିଯାଇଛି ଭିଡ଼ିଓ। ହଁ, ସେଲ୍ଫି ବାଲି ସେଲ୍ଫି ଟିକେ ନେଇଯା। କ'ଣ ହେଇଛି, କ'ଣ ହେଇଛି?
ମୁଁ ଡରିଗଲି, ସେ ହସିଲେ ପୁରା ମୁଣ୍ଡଟା ମାରିଦେଲି। ନାଇଁ ଧନ, ସେମିତି ନାହିଁ, ଭାଇଟା ମୋର।
ଏ ଠିକ ଅଛି, ଠିକ ଅଛି। ତ ସାନ ଭାଇ ଗୋଟେ ଦେଖା ହେଲେ ବହୁତ ଖୁସି ଲାଗିଲା।
ହାଇ କହିଦିଅ।
ମୋର ତ ସେମିତି ଇ ଇ ଇ।
ଭିତରକୁ ଯାଇନି, ଚାଲ।
ଚାଲ, ଭିତରେ ଯିବା, ଚାଲ। କୁନୁ ମହାପାତ୍ର, କୁନୁ ମହାପାତ୍ର ଇଏ କରିଦେଲା ଦାଦା। କୁନୁ ମହାପାତ୍ର କଣ କଣ ଦାସେ?
ପାଣି ପଇଲେ ମାସରେ ପାଣି ହେଲା କାକଡ଼, କାକଡ଼ ମାଙ୍କଡ଼।
ତାପରେ ପାଢ଼ୀର ଗୋଟେ କରିଦଉନା।
ପାଢ଼ୀ ଘରେ ପିନ୍ଧନ୍ତି ଶାଢ଼ୀ।
କଣ କିରେ?
ପାଢ଼ୀ।
ସରି।
ତାପରେ ଯୋଉମାନେ ରୋଷ୍ଟ କରୁଛନ୍ତି, ମତେ ଯୋଉଟା ଭାରି ଚିଡି ଲାଗେ ଯେ
ସେ ସ୍ୱାଭାବିକ, ସିଏ ଭଲ ଅଛି ମାନେ ମନ୍ଦ ଅଛି, ସୁଖ ଅଛି ମାନେ ଦୁଃଖ ଅଛି। ରୋଷ୍ଟିଂ ତ
କହିଲା ଭାଇ ପଦେ କଥା ଆଉ।
କିନ୍ତୁ ଅଧିକା ଯେତେବେଳେ ରୋଷ୍ଟ କରନ୍ତି ସେମାନେ ସେ ରହିବ, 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 ରହିବ।
This is not fair.
ଆଉ ତାଙ୍କୁ କଣ ମନା କରିହବ? ହଁ, ଦେଖିବେ, କାଟିବୁ ବେ।
ପ୍ରବଳ ଭିଡ଼, ପ୍ରବଳ ପ୍ରବଳ ଭିଡ଼। ତମେ ଯଦି ହଜିଯିବ କିଛି ଅସୁବିଧା ନାହିଁ, ହେଲା? ତମ ପାଖରେ ଫୋନ୍ ତ ଅଛି।
ଅସୁବିଧା ଲାଗିବ, କାହିଁକିନା ମୋ ଘର ଏଇଠି, ମୁଁ ଚାଲି ଚାଲି ପଳେଇବି।
ଚାଲି ଚାଲି ପଳେଇବ। ଏଇଠୁ ଲେଫ୍ଟ ଗଲେ କାରଖାନା।
ଆରେ, ମୁଁ ଅଛି ବା ଏପଟେ, ଏଣ୍ଟ୍ରି ଓଡ଼ିଶା କାମ ଜାଣିଲେ।
କ'ଣ ଖାଇବ ତମେ? ମଟର ସୁପ୍। ହୁଁ। ଓ।
ଭଲ କର।
ମୁଁ କ'ଣ କରିବି? କୁଆଡ଼େ ଧରିବି? ମୁଁ କୁଆଡ଼େ ଧରିବି? କୁନୁ ମହାପାତ୍ର, ଏଇ କୁନୁ ମହାପାତ୍ର ଫଟୋଟା ଉଠେଇ ଦଉଛନ୍ତି ନାଇଁ?
ହଣା ହବ।
ଏ ସାନ ସାନ ଭଉଣୀମାନେ ଦେଖା ହେଇଗଲେ।
ମନରେ ଅଛି ଶାଳୀ।
ମତେ ଗୋଟିଏ ଶାଳୀ, ସବୁ ଭଉଣୀ। ଏ ଦେଖ, ତମ ଭଉଣୀ କହିଥିଲା। ତମ କଥାବାର୍ତ୍ତା ଠିକ ନାହିଁ ଆଉ। ଏଇଟା ତୋ ପାଇଁ ବେଷ୍ଟ ଖାଦ୍ୟ ହେଲା, ବୁଝିପାରୁଛୁ? ବୁଝିଲୁ ମାମି? ଦିଅ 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 ଦିଅ, ନେ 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 ନେ। ମୋଟା କେତେ? ଓ Yes, this is fair.
ନିଅ।
ଦିଅ।
ବ୍ଲଗ କଣ କଲା? ଏନ୍ଜୟ କରିବା, ଏନ୍ଜୟ କର।
କାହାକୁ ଖୋଜୁଛ ତମେ? ତମେ କାହାକୁ ଖୋଜୁଛ?
ସାହୁ ବାବୁ।
ସାହୁ ବାବୁ, ସାହୁ ଆଇଛନ୍ତି। ତମ ତ ମହାପାତ୍ର କରିଦେଲେ, ସିଏ ସାହୁ ହବ।
ଇଆଡ଼େ ଆସ।
କୁହ।
ଚାଲ ଆଗେ ଆଗେ।
ତମେ ଏଇଟାକୁ ସଫା କରିବାକୁ ଆସିଥିଲ? ହଁ। କିଏ ଗୋଟେ କହିଲା ଏଇ ଆଇସ୍କ୍ରିମ୍ ଖାଇଲା ଭାଇକି ଆସ। ଏଇ ବା କହିଲେ କି ଆମ ଆଡ଼କୁ ବୁଲାଅନି, ମୁଁ ଆଙ୍କୁ ଭଲିକି ଦେଖିବି। ଦେଖନ୍ତୁ, ଏଇଠିକି ଆସିବେ, ବାଇ ୱାନ୍ ଗେଟ୍ ୱାନ୍ ଅଛି। ଅଛି ଟି? ଆରେ ଦେଖ, ପଳେଇ ଆସିଲେ। କୁନୁ ମହାପାତ୍ରଙ୍କ ତରଫରୁ ତାଙ୍କ ଭଉଣୀମାନଙ୍କ ପାଇଁ ice cream, ice cream, ice cream. ଦେଖ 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 ଦେଖ, ତୁ ଧରତା ମୋର। Thank you Mohapatra babu, thank you Mohapatra ବାବୁ ଦେଇଥିବାରୁ। ମହାପାତ୍ର ବାବୁ, ଓ ମହାପାତ୍ର ବାବୁ, ଏ ର, ମୁଁ ଦଉଛି ର। ଏ ମହାପାତ୍ରଙ୍କ ତରଫରୁ ଆଇସ୍କ୍ରିମ୍। କୁନୁ ମହାପାତ୍ର ବାବୁ। ଏଇଠି ଛୋଟ ଭାଇ, ଛୋଟ ଭଉଣୀମାନେ ପୁଣି ଦେଖା ହେଇଗଲେ। ଆଉଥରେ ଆଉଥରେ। ଇଏ ପୁରା ଟ୍ୱିନ୍ସ କି? ହଁ, ନା ନା, ମାନେ ପୁରା ମେକଅପ୍ ତ ଛାଡ଼, ତାଙ୍କର ଫିଗର ୱିଥ୍ ରିଅଲରେ ବି ଜଣା ପଡୁଛନ୍ତି ପୁରା ଟ୍ୱିନ୍ସ ଭଳିଆ। Thank you. Video ଚାଲିଛି ତ?
ଫଟୋ କାଇଁ ବା?
ହ୍ୱାଇଟ୍ଟା ମାରି ମାରି ଚାଲେ, ସେ ହେଇଯିବ।
ଏ କୁନୁ ଭାଇ।
କ'ଣ ଖାଇବ? ହଁ ମାମି, ମାମି, କ'ଣ ଖାଇବ ବୋଲି ଭାବୁଛ କି?
ମଟର ସୁପ୍ ଖାଲି ପିଇବା, ଆଉ କିଛି ନାହିଁ।
ମଟର ସୁପ୍। ଏଇଟା କେବେ କରିବ ତ?
ଏଟା କରିବା ଦିନେ ଆଉ।
କୋଉଟା କ'ଣ କହିଲ?
ଏ ଯୋଉ ବାଉଁଶରେ ହଉଛି ତ।
ହଁ।
ଦେଇ କଣ କରିବ କହିଲ? ବାଉଁଶ ଭିତରେ ଚିକେନ ପୁରେଇ ଦେଇ ଚୁଲିରେ ପକେଇଦେବ। ଚିକେନ ଗୋଟେ ଜାଗାରେ, ବାଉଁଶ ଗୋଟେ ଜାଗାରେ।
ବାଉଁଶ ଫାଟିଯିବ।
ଚିକେନ ଗଳି ପଡ଼ିବ।
ବାଉଁଶ ଭିତରେ ଫାଟିବ, ଦେଇ ଚିକେନ ଥିବ, ଦେଇ ଯାଇକି ଘରେ।
ନାଇଁ ନାଇଁ, ମୁଁ ଏଟା ସିଓର ଦିନେ କରିବି ଆଣ୍ଡ ସେୟାର କରିବି।
ମ୍ୟାଡ଼ାମ ଖାଲି ଉଣ୍ଡୁଛି, କ'ଣ ଖାଇବ ଜାଣିପାରୁନି।
ଭାଇ ମତେ କାହିଁ ଫୋନ କରୁଛି? ଯେହେତୁ ମୋ ଦେହ ଅସୁସ୍ଥ, ସେଥିପାଇଁ ମୋତେ ସବୁ ଜିନିଷ ବନ୍ଦ ହେଇଛି ଦୀର୍ଘ ମାନେ 13 ତାରିଖରୁ ଆଜି ପର୍ଯ୍ୟନ୍ତ।
ଆଜି ଭିତରେ ମୁଁ ଫାର୍ଷ୍ଟ ଟାଇମ୍ ବାଦାମ ଟିକେ ଆଇସ୍କ୍ରିମ୍ ଖାଇଲି।
ସିଏ ସେଇ ଦୀର୍ଘ 13 ଦିନରୁ ଆଜି ପର୍ଯ୍ୟନ୍ତ।
13 ତାରିଖରୁ ଆଜି ପର୍ଯ୍ୟନ୍ତ।
13 ତାରିଖରୁ ଆଜି ପର୍ଯ୍ୟନ୍ତ ସେ ଏଇ କଥାଟାକୁ ଆପଣମାନଙ୍କ ସହିତ 200 ଥର ସେୟାର କରିସାରିଲେଣି।
ନା, ମୁଁ ଜମା ସେୟାର କଣ କରିଛି ପଚନ ଭାଇ।
ଲୋକ କେମିତି ଜାଣିଲେ?
ନା, ଲୋକ ଜାଣିଛନ୍ତି, ଯୋଉ ମେଡିକାଲ ଜିନିଷ ପଡ଼େ, ଲୋକ ଭାବୁଛନ୍ତି ମୋ ଦେହ ଖରାପ ଥିଲା। କିନ୍ତୁ ମୁଁ କେବେ କହିନି କି 13 ତାରିଖରୁ ଆଜି ପର୍ଯ୍ୟନ୍ତ ମୁଁ ଲିକ୍ୱିଡ ଫର୍ମାଟ୍, ତା ସହିତ ତରଭୁଜ।
13 ମାର୍ଚ୍ଚରୁ।
13 ମାର୍ଚ୍ଚରୁ ଆଜି ପର୍ଯ୍ୟନ୍ତ ମୁଁ ଲିକ୍ୱିଡ ଫର୍ମାଟ୍ ନହେଲେ ତରଭୁଜ ଏଇଆ ଖାଇକି ବଞ୍ଚିଥିଲି। ଫାର୍ଷ୍ଟ ଟାଇମ୍ ମାନେ ଏତେ ଦିନ ପରେ ଆଜି ଆଇସ୍କ୍ରିମ୍ ଟିକେ ଆଉ କ'ଣ?
ବାଦାମ।
ବାଦାମ।
ଏବେ ଟାର୍ଗେଟ ଉପରେ ଅଛି ମଟର ସୁପ୍।
ଆଉ ମଟର ସୁପ୍। ଆଉ ତ କିଛି ଅଏଲି ଫୁଡ୍ ଖାଇପାରିବି ସେଥିପାଇଁ।
ଦର୍ଶକ କୁନୁ ମହାପାତ୍ର ସମସ୍ତଙ୍କୁ ବୁଲଉଛନ୍ତି, ମୋ ଶାଳିକି ଆଉ ମୋ ସ୍ତ୍ରୀକି। କଣ ଖେଳନା? କାହା ପାଇଁ? କାହା ପାଇଁ? ମୁଁ କହୁଥିଲି।
ଏଇଟା ଏମ୍ ଜଳିବ ନା ବନ୍ଦ କରିବା ପାଇଁ ଅଛି ସିଷ୍ଟମ୍? ଏଇଟା ରୁମ୍ରେ ଟାଙ୍ଗିବି ମୁଁ।
ଆରେ, ସେ ବ୍ରିଜର ବୋତଲରେ କରିଦେଇଛନ୍ତି।
ଯାହା ବି ହଉ, ମ୍ୟାଡ଼ାମ, ରୁମ୍ରେ ଟାଙ୍ଗିବି, ମସ୍ତ ଲାଗିବ।
ଆରେ, ବ୍ରିଜର ବୋତଲ, ମୁଁ ମଦ ପିଇନି ବୋଲି ମୁଁ ଜାଣିନି କୋଉଟା।
କୋଉ ଟାଙ୍ଗିଲେ ଭଲ ଲାଗିବ?
ସେଇଟା ହିଁ ଭଲ ଲାଗିବନି, ଠୋ ପଡ଼ିଲେ ଠୋ ହେଇଯିବ।
ସେମିତି ଟଙ୍କା ହବ ନା ଆଉ।
ଭାଇ, ବ୍ଲଗ କରନ୍ତୁ।
ଇଏ ଦୌଡ଼ିଲେ କାହିଁକି? ହଉ, ଆସ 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 ଆସ।
ପଛପଟେ।
ପଛପଟେ, ପଛପଟେ। ବିଶ୍ୱାସ କରି ମୁଁ ହସି ଦେଇଛି। ଆରେ ଜାଣିବା।
ମୁଁ ଏପଟେ ଦିଟା ଲାଇଟ୍ ଜଳୁଥିଲା।
ସେ ସବୁଆଡ଼େ ଲାଇଟ୍।
ମଜା ଲାଗିଲା, ଇଏ କହିଗଲା ହେଲା, ଚୁଟି ପୁରା ଏମିତି ଉଠିଗଲା।
ହଁ?
ଭାଇ।
କଣ?
ଭାଇ, ଦେହ ଖରାପ ହେଇଥିଲା ଠିକ ଚାଲିଛି ଆଉ। ଆମ ସାଙ୍ଗରେ ସବୁ ଦେଖେ ଜଗତସିଂହପୁର, ଜଗତସିଂହପୁର। ପେନ୍ ଜୋର ହେଲାଣି। ଟୁଇଁ ଟୁଇଁ ଟୁଇଁ, ଅନି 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 ଅନି। ଦେଖିଲେ ମୋ ସାଙ୍ଗେ ସାଙ୍ଗେ।
ସୋନୁକୁ ଦେଖି ସେ ଡରିଗଲା।
ଏଇଟା ବାପା, ମୁଁ ପ୍ରାର୍ଥନା ବୋଲିଲା ବେଳେ ଥୋଇ ବୋଲିବି।
ପ୍ରାର୍ଥନା ପଢିଲା ବେଳେ ଅଛି ବା ଘରେ।
ନାହିଁ ତ ଏମିତିଆ।
ଆଉ ଘରେ ଅଛି, ଗୀତା ମା ପଢେ, ସେଇଥିରେ ନାଇଁ?
ମା ତ ପଢନ୍ତିନି, ମା ହାତ ଧରି ପଢି ପକାନ୍ତି। ମୁଁ ପ୍ରାର୍ଥନା ବୋଲିଲା ବେଳେ ଏଇଟା ପଢିବି, ଗୋଟେ ଜିନିଷ ନବ। କଣ ଘଡ଼ି?
ମାମି, କଣ ହେଲା? ଏ ମୁଁ ଅନଲାଇନରୁ କିଣିଦେବି ଆଉ।
ମୁଁ ଅନଲାଇନରୁ କିଣିଦେବି। ମୁଁ ଅଟକେଇଥିଲି ବାଲିପିଟା ଯୋଉ ଯାଉଥିଲେ।
ଦିଅନ୍ତୁ। କଣ ଏନ୍ଜୟ କରିବ ମାମି?
କଲଳ।
ଆଉ କହିଦଉନ ତମ ଯଦି।
ଏପର୍ଯ୍ୟନ୍ତ ମଟର ସୁପ୍ ପାଇଲିନି।
ସେ ପୁରା ସାପ କରିଦେଇଛନ୍ତି ହେଲା, ବୁଲେଟକୁ ସାପ କରିଦେଇଛନ୍ତି ଏମିତି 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 ଏମିତି। ତ ଏଠି ପୁଣି ସାନ ଭଉଣୀ ସବୁ ଦେଖା ହେଇଗଲେ।
ଭଲ ନା ବ୍ଲଗ୍ସ କରିବା।
କଣ ହେଇଛି?
କୁନି ଛୁଆଟେ, ବହୁତ ସୁନ୍ଦର ଆଉ ଅଟେ କ୍ୟୁଟ୍। ସେ ଆଣିକି ଏଇ ଗିଫ୍ଟଟା ଦେଲା, ବଟ୍ ମୁଁ କିଛି ଦେଇପାରିଲି।
ସେଟା କଣ? ସେଟା ଏମିତି ଟନ୍ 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 ଯୋଉ ହୁଏ।
ଠାକୁରଙ୍କର ଝୁଲଣା ଇଏ ଗୋଟେ।
ନାଇଁ ନା ନା ନା, ୱାଓ, ଓମ୍ ହେଇଛି।
ନାଇସ୍। ଭାଇ, ବନ୍ଦ କଲ, ଭାଇ, ବନ୍ଦ କଲ।
ହଁ, ଖୋଲା।
ଏମିତିକା ସୁନ୍ଦର ଗିଫ୍ଟ ଆଣିଦେଲା ଛୋଟ କ୍ୟୁଟ୍ ଛୁଆଟେ। ବଟ୍ ମୁଁ ଟିକେ ଦୂରରେ ଥିଲି, ଦୋକାନ ପାଖରେ ନଥିଲା, ନହେଲେ ତାକୁ ଗୋଟେ ଚକୋଲେଟ୍ ଦେଇଥାନ୍ତି।
ନୁହଁ, ଆମେ ଅନଏକ୍ସପେକ୍ଟେଡ ଥିଲୁ, ମାନେ ଆମେ ଭାବି ନଥିଲୁ ସେ ଆଣିକି ଦେବେ ବୋଲି। ଆଉ ଦେଇଦେଲେ ଆଉ।
Thank you, ମସ୍ତ ହେଇଛି।
ଆଚ୍ଛା, ସେଇ ପିଲାଙ୍କୁ ଟିକେ ଦେଖିବ ତ ଯଦି ମିଳିବେ।
ମିଳିବ, ଆମେ କିଛି ବାବା।
ନାଇଁ, ସେ ତରତରରେ ଥିଲେ। ଆଉ ଏ ସୁନ୍ଦର ଗିଫ୍ଟ ସେ ଦେଇଛନ୍ତି।
ଆଚ୍ଛା ଆଚ୍ଛା
ମତେ ଆମେ ଯେମିତି ଯାଇଥିଲେ ମେଳା, ସେଇ ଯୋଉ ଛୁଆଟି ପୁଣି ଗୋଟେ ଆଇସ୍କ୍ରିମ୍ ଆଣି ଦେଇଥିଲେ।
ହଁ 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 ହଁ
ମସ୍ତ ହେଇଛି। ଠାକୁରଙ୍କ ଘରେ ଲଗେଇବି।
ମୁଁ ଏଇଟା ମୋ ରୁମ୍ ପାଖରେ ଲଗେଇବି।
କି ଦେଖିଲ, ସେଠି ଦେଖ।
ଝୁଲଣା।
ଝୁଲଣା ନୁହଁ। ଏଠି ବସୁନୁ ବ।
7,500।
ବେତରେ ବା।
ବାଉଁଶ ବେତ।
କଟକ ଚୌଧୁରୀ ବଜାର।
ଭାଇ, ବସିବ ଭାଇ।
6000 ଦିନ ପାଇଁ କଣ ମୁଁ ଆମେ ବସିଲେ କହିଲା ଆପଣ।
ଦେଖୁଛୁ ଆମେ ଏଥର।
ସାରଥି ବାବା ଭଳିଆ ଦେଖାଯାଉଛି। ବିଶ୍ୱାସ କରିବନି।
ଭାଇ, ଓଲଟିଛି। ଆୟୁଷ୍ମାନ ବାବା, ଆସ।
ଯଦି ଚେୟାର ଦରକାର, ଏଇଠିକି ଆସିବ ନବ। ବଢିଆ ହେଇଛି, ବଟ୍ ଆମେ ନବୁନି, ଆମେ ନବୁନି, ଆମେ ନବୁନି।
ଆମେ ପଇସା ଉଠେଇଦେଲୁ ବସିକି।
ଆମେ ଟିକେ ଝୁଲି ଦେଲେ ଭାଇ, ଆମର ଉଠିଗଲା ପଇସା।
ଏଇ ସାନ ଭଉଣୀ, ସୋନୁର ସାନ ଭଉଣୀ ବୋଲି ଦେଖାଯାଉଛି।
ଦର୍ଶକ ବନ୍ଧୁ, ସଭା କାର୍ଯ୍ୟ ପରେ ପରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହିଛି ଏବଂ ବିଶେଷ କରିକି
ସେଟା କଣ କହିଲ? ସେଟା ପବନ, ପବନ ଏମିତି ବୁଲିବ ପବନ।
ସେଟା ତୋ ଭଳିଆ ହେଇନି।
କୋଉଟା? ମୋ ଭଳିଆ? ଦେଖା, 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 ସେଟା ଲକି ଭଳିଆ ହେଇଛି।
ମୁଁ କୁଣ୍ଡେଇ ହୁଏ ନା କଣ? ଏଇ ନାକଟା ଆଉ ଟିକେ ବୁଲି ନାହିଁ, ଦେଖ ଦେଖ।
ବଢିଆ ତ ଦେଖାଯାଉଛି। ଭାଇ, ମୋର ଏଇଟା ଫୋନ ସର୍ଚ୍ଚ କରିଦେଲ।
କଣ ସେଇଟା?
ବାଡ଼ି।
ସେଟା କଣ କହିଲୁ? ସେଇଟା ସେ ଚନ୍ଦ୍ରମୁଖୀ ଆସିବ ଏବେ, ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ, ଚନ୍ଦ୍ରମୁଖୀ। ର ର ର।
ସୋନା।
ନା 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 ନା, ଇଆଡ଼େ ନା, ଇଆଡ଼େ ନା।
ବୁଢୀ ମୁଁ ହେବି ନା?
ତମେ ବୁଢୀ ହବ? ତାଙ୍କର ଏଇଟା ହେଲା ସବୁଠୁ ବେଷ୍ଟ ଜାଗା ନା ନାଇଁ?
ୟୁନିକ୍, ସରି, ୱିକନେସ୍।
ୱିକନେସ୍। ୱାଓ, ମସ୍ତ ହେଇଛି।
ଭାଇ, ସାର୍ଟ ନବ କି? ଏ ସାର୍ଟ ନବ? ସମ୍ବଲପୁରୀ ସାର୍ଟ ନଉନ।
ସମ୍ବଲପୁରୀ ସାର୍ଟ କେତେ ଟଙ୍କା?
ସେ ଚୁଇଣ୍ଡା, ଚୁଇଣ୍ଡା କଣ ଖୋଲିଗଲାଣି? କଲଳ।
ହଁ।
ଖଲୋଳ।
କଣ, ମୁଁ ଜଗତସିଂହପୁର ମାଟିର ଛୁଆ, ବେଳେ ବେଳେ କହିଦିଏ କଲଳ।
କଣ କରୁଛ? ଆଚାର ନବ? ତମ ଦେହ ଖରାପ ବା?
ତାହେଲେ ସେ ଯୋଉ ଆମ୍ବ ସଡ଼ା ନେଇଯିବା।
ନାଇଁ, ଆମ୍ବ ସଡ଼ା କିଛି ଦରକାର ନାହିଁ, କିଛି ଦରକାର ନାହିଁ।
ଟିକେ ଆଇଲେ ଆଚାର ନେବିନି, ପଳେଇବି।
ଏ କଟକ ଆଚାର ଭଲ ଲାଗିବନି, ବ୍ରହ୍ମପୁର ଆଚାରଟା ଭଲ ଲାଗେ। ପ୍ରକାର ତମେ ସେଥିରେ ୟୁଜ୍ କରିପାରିବ ନା ନାଇଁ?
ଗୋଡ଼ ଖୋଲିଗଲାଣି, ବାଁ ଗୋଡ଼। ଚାଲ।
2001 ମସିହାରେ ଯୋଉ ରୂପକାର ମାନେ ରୂପ ଦେଇଥିଲେ, ସେମାନେ ଗୋଟେ
ହାଇ ହାଇ କହିଦେଲ, ହାଇ କହିଦେଲ। ତମ ସରିଗଲାଣି ପ୍ରୋଗ୍ରାମ? ସରିଗଲାଣି? କଲେଜ ସାଙ୍ଗ ଦେଖାହେଲେ, ପ୍ଲସ୍ ତାଙ୍କ ୱାଇଫ୍। ଏଇ ପୁଅ ନା ଝିଅ? ପୁଅ ନା ଝିଅ? ହାଇ। ତ ଫାଇନାଲି ତମ ଜିନିଷଟା ମିଳିଗଲା। ହେଇ, ଫାଇନାଲି ତମ ଜିନିଷ ମିଳିଗଲା ନା କଣ? ମଟର ସୁପ୍। ହେଁ, କ'ଣ ହେଲା, ଭଲ ଲାଗୁନି? ମଟର ସୁପ୍, ମଟର ସୁପ୍ ହଉଥିଲ, ଭଲ ଲାଗୁନି ମଟର ସୁପ୍?
କେମିତି ଲାଗେ?
ଆଠା ଭଳିଆ ଆଠା ଭଳିଆ ଲଙ୍କା ଅଳ୍ପ ଦେଇଛି। ଟେଷ୍ଟ କଲେ ଆହୁରି ଆହୁରି ବଢ଼ିଆ ହେଇଥିବ, ଆହୁରି ବଢ଼ିଆ ବଢ଼ିଆ।
କ'ଣ ହେଇଛି ଆମର?
ଆମର କଲଳ ବୁଲା ସରିଲା। ଗୋଟେ ଭଲ ଜିନିଷଟେ କହୁଛି ଶୁଣ। ବାବା, ମୁଁ ତୁମକୁ ଭଲ ପାଏନି ଜମା।
ଏଟା ମାମା, ମୁଁ ତମକୁ 100ରେ 100 ଭଲ ପାଏ ଜମା।
ଜମା 100ରେ 100?
ହଁ।
ବାବା, ମୁଁ ତମକୁ ଅସଂଖ୍ୟ ଅସଂଖ୍ୟ ଭଲ ପାଏନି ଜମା। ଭାବିଲେ କଣ କହି ଭଲ ପାଏ? ଓ
ଆଚ୍ଛା, ତ ଆମର ଏବେ
ଛାତି ଜୋର ପେନ୍ ହଉଛି। ଅବଶ୍ୟ ମୁଁ କିଛି ଆଡୁ ସାଡୁ କଣ ଖାଇଛି ପୁଳେ?
ତ ଭିଡ଼ିଓରେ ଦେଖିଦିଅନ୍ତୁ କ'ଣ ଖାଇଛି।
ଖାଲି ମଟର ସୁପ୍ ପିଇଛି।
ଯେଉଁମାନେ ଭିଡ଼ିଓ ଦେଖିଥିବେ, ସେମାନେ ଜାଣିଥିବେ କ'ଣ ଖାଇଛ ତମେ।
ମଟର ସୁପ୍ ପିଇଛି ଆଉ ଆଉ ଯାହା ମାନେ ଗଜା ମୁଗ, ବୁଟ ଏଇଟା ଟିକେ ଖାଇଛି। ଆଉ ମୁଁ ଯୋଉଠିକି ଯାଏ, ମକର ମେଳା ହଉ କି ଯୋଉଠି ଯାଉ, ମୋର ପାମ୍ପଡ଼ ଏତେ ପସନ୍ଦ, ମାନେ କହିପାରିବି ମତେ ପାମ୍ପଡ଼ ଦବ ମାନେ ମୋର ପାମ୍ପଡ଼ ଫେଭରେଟ୍।
10 12ଟା ଦେଇଦବ, ଚୋବେଇ ଦବ ଏକା ସାଙ୍ଗରେ।
ସିରିୟସଲି ମୁଁ କହୁଛି, ଯୋଉ ଭାଇ ଭଉଣୀ ମାନେ ମୋ ସହିତ ଦେଖା ହଉଛନ୍ତି, ମୋ ପାଇଁ ବେଶୀ କିଛି ନା, ପାମ୍ପଡ଼ ଗୋଟେ ଲେଖା ଆଣିଥିବେ।
ହଁ ହଁ
ହେଲା, ମୁଁ ବି ତମ ପାଇଁ ଭଲ ବହୁତ ବହୁତ ସାରା ଜିନିଷ ବନେଇକି ନେଇକି ଯିବି, କିନ୍ତୁ ତମେ ମାନେ ମୋ ପାଇଁ ପାମ୍ପଡ଼ ନେଇକି ଆସିବ। ତମେ କିଛି ଆଣିବା ଦରକାର, ଖାଲି ପାମ୍ପଡ଼ ଆଣିବା। ଆଉ ପାମ୍ପଡ଼ ଟିକେ ଲୁଣ ଲଙ୍କା ଗୁଣ୍ଡ ପକେଇଯିବ, ହେଲା। ଆଉ ତ ସେଥିପାଇଁ ମୋ ପାମ୍ପଡ଼ ଟିକେ ବହୁତ ଲୋଭ ଥାଏ। ପାଟି କରୁଥିଲେ ଖାନା ବୋଲି, ସେଥିରେ ତେଲ ଥାଏ ନା ବହୁତ। ମତେ ତ ଏବେ ଆପଣମାନେ ଜାଣିଛନ୍ତି, ଲିକ୍ୱିଡ଼ ଫର୍ମାଟ୍ରେ ମୁଁ ଥିଲି, ତ ଖାଇ ଦେଇଛି ସିନା ଆଜି, ଏବେ ବି ମୋର ଛାତି ସିଭିୟର ଜୋରେ ପେନ୍ ହେଉଛି, ବହୁତ ଜୋରେ ପେନ୍ ହେଉଛି। ଆକ୍ଚୁଆଲି ମୋର ପ୍ରୋବ୍ଲେମ୍ କ'ଣ ହେଇଛି ନା, ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ମୁଁ ଗୋଟେ, ଆପଣମାନେ ସମସ୍ତେ କମେଣ୍ଟ କରୁଛନ୍ତି ମୁଁ ଗୋଟେ ପୁଳେଇ ଲେଖା ଖାଇ ଖାଇକି ବେମାରୀ ହେଇଛି। ରେ ଭାଇ, କି ଯାଚଟା କଥା କହୁଛ ରେ, ମରିଯା, ଏକ୍ସେଟ୍ରା ଏକ୍ସେଟ୍ରା ଏକ୍ସେଟ୍ରା। ଆଜ୍ଞା, ଖାଇ ଖାଇକି କିଏ ରୋଗୀଟା ହୁଅନ୍ତି ନା। ଆମଠୁ ଅସଂଖ୍ୟ ଲୋକ ବନଉଛନ୍ତି ଫୁଡିର ଯୋଉ ବ୍ଲଗ, ଏତେ ଲେଖା ଖାଉଛନ୍ତି, ତାଙ୍କର ତ କାହିଁ ରୋଗ ହଉନାହିଁ। ଖାଲି ଆପଣମାନେ କହୁଛନ୍ତି ଖାଇ ଖାଇକି ରୋଗ, ଖାଇ ଖାଇକି ରୋଗ, ଖାଇ ଖାଇକି ରୋଗ, ମରିଯା। ମୁଁ ଆଡମିସନ ହେଇଛି। ମାନେ ଗୋଟେ ଲୋକ ଆଡମିସନ ହେଇଛି, ଆପଣମାନଙ୍କ ମୁଣ୍ଡରେ କଣ ବୁଦ୍ଧି ସୁଦ୍ଧି ନାହିଁ, ତାକୁ କହିବେ ମରିଯା ବୋଲି? ଆରେ ମୁଁ ମରିଗଲେ ତମମାନଙ୍କର କଣ ପଡିବ? ମରିଯା, ଥୋପେଇ ଦେବି ଦି ତିନି ଆଡେ, ବାପା ବାହାଘର ମନେ ପଡିଯିବ। ଚିନି ତ ମୁଁ ମହାରାମୀ ହେଲା। ଫର୍ଦର କହିଥିଲି ଯଦି ବ୍ୟାଡ୍ କମେଣ୍ଟ ଦବ ନା ଆଉ ଥରେ ଶୁଣିବ, କହିଦଉଛି, ମୁଁ ଯେତିକି ଭଲ ସେତିକି ଖରାପ।
ଓକେ, ଛାଡ଼ିଦିଅ।
ନ ଜାଣିକି, ନାଇଁ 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 ନାଇଁ, ମୁଁ କହୁଛି।
ରହ, ହାତ
ନ ଜାଣି ଶୁଣିକି କୁଆଡ଼େ ଗଲା ମ? ଏଟା ଫ୍ରଣ୍ଟ କ୍ୟାମେରା ହେଇଗଲା କି? ନାଇଁ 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 ନାଇଁ, ଏଟା କ'ଣ ହେଲା ଆପଣ କାହିଁକି ଜଣା ପଡୁନି? ମୋ ଫେସ୍ ହାତ ଦେଖାଯାଉଛି। ହଁ, ନ ଜାଣି ଶୁଣିକି ମତେ ବହୁତ ସାରା ଆପଣମାନେ କହୁଛନ୍ତି, ରାଗିଗଲି ବୋଲି ସରି, ଆପଣମାନେ ଭାବିବେନି। ତ ମୁଁ ଖାଇ ଖାଇକି ବେମାରୀ ହେଇନି ଆଜ୍ଞା। ମୁଁ ଯୋଉ ଭିଡ଼ିଓ ବନାଏ ଖାଏ ନାହିଁ, ଖାଏନି କ'ଣ, ମୁଁ ମୋର ଖାଇବାରେ ସେମିତି କିଛି ଟାଇମ୍ ନଥାଏ। ଅଫିସ୍ ଗଲି, ଅଫିସରେ ବସିଲି, କେତେବେଳେ ଖାଇବି, କେତେବେଳେ କ'ଣ କରିବି, ଆଉ ସେମିତି କିଛି ନାହିଁ। ମୋର ଆକ୍ଚୁଆଲି ନ ଖାଇକି ବେମାରୀ ହେଇଛି। ଖାଏନି ମୁଁ ଜମା, ସବୁବେଳେ ଡାଏଟ୍ କଣ୍ଟ୍ରୋଲ କରେ। ତ କହିଲି ବୋଲି ଆପଣମାନେ ଖରାପ ଭାବିବେନି, ଆପଣମାନେ ଭାବିବେନି କି ନାଇଁ ମୁଁ କାହିଁକି ଏମିତି କହିଲି ଆଉ ରାଗିଗଲି। ସିରିୟସଲି ଆପଣମାନେ ଗୋଟେ ଭାବିବା ଦରକାର, ଜଣେ ମେଡ଼ିକାଲରେ ପଡ଼ିଛି, ତ ସେଠି କିଛି କ୍ରିଟିକାଲ କଣ୍ଡିସନ ହେଇଛି ବୋଲି ସେ ପଡ଼ିଛି। କିନ୍ତୁ ଆପଣମାନେ କହୁଛନ୍ତି ମରିଯାଉ ବୋଲି, ଜଣେ ଲେଖିଦେଇଛି ରିପ୍। ଆରେ ମୁଁ ମରିଗଲେ ମୋ ବାପା ମାଙ୍କର ଯିବ, ଆପଣମାନଙ୍କର କିଛି ଯିବ କି? ଯିବ ନାହିଁ। ତେଣୁ ଦୟାକରି ମୋତେ ଶୋଧିବା ଦରକାର ନାହିଁ। ମୁଁ ମରିକି ବଞ୍ଚେ ସେଟା ମୋ ଉପରେ ଡିପେଣ୍ଡ କରେ। ଆଜି ମଣିଷ ଆଜି ଅଛି, କାଲିକି ନଥିବ। ସେଟା
ଛାଡ଼, ଶୁଣ, ଯିଏ ଶୋଧିଲା ଶୋଧିଲା, ଆମର କଣ ଶୋଧିଲେ କଣ ଅଛି?
ତ ଆପଣମାନେ ଯୋଉ କହୁଛନ୍ତି ମୁଁ ପୁଳେ ଲେଖା ଖାଇ ଖାଇକି ଖାଇ ଖାଇକି ଖାଇ ଖାଇକି ଖାଇ ଖାଇକି ବେମାରୀ ହେଇଛି, ନାଇଁ ଆଜ୍ଞା, ଖାଇ ଖାଇକି ନୁହଁ, ନ ଖାଇ ଖାଇକି ବେମାରୀ ମୁଁ ହେଇଛି, ଯୋଉଟାକି ଗ୍ୟାସ୍ ହେଇ ହେଇକି ଖାଦ୍ୟ ନଳୀଟା ମୋର ଫୁଲି ଯାଇଛି, ଯାହାଫଳରେ କି ମୁଁ ବହୁତ ଆଜିକୁ 13 ତାରିଖରୁ ଆଜି ପର୍ଯ୍ୟନ୍ତ ହେଲାଣି ବହୁତ ସିଚୁଏସନ୍ ଖରାପରେ ମୁଁ ଅଛି। ଖାଦ୍ୟ ମୋର ବନ୍ଦ କରାହେଇଛି। କିନ୍ତୁ ଆପଣମାନେ ଯୋଉ ବାର ବାର 10 ଥର କହୁଛନ୍ତି, ମୁଁ ଅଲରେଡ଼ି ମେଡ଼ିକାଲରେ ପଡ଼ିଥାଏ, କିନ୍ତୁ ଆପଣମାନଙ୍କ କମେଣ୍ଟ ଦେଖି ଦେଖି ମୋ ମୁଣ୍ଡ ହିଟ୍ ହେଇଯାଉଥାଏ। ଆରେ ଭାଇ, ମୁଁ ଯୋଉ ପିଲା ନ ଖାଇକି ଆପଣ ଖାଉଛୁ ଖାଉଛୁ, ମରିଯା ମରିଯା। ଆରେ ଭାଇ, ମୁଁ ମୋ ପେଟକୁ ଖାଇଲି, ମୋର ଘରେ କମନ୍ ସେନ୍ସ ନାହିଁ? ମୁଁ କେତେ ଖାଇବି, କ'ଣ କରିବି? ଏଇଟା ଖାଲି କ'ଣ ମୋଟା ସୋଟା ହେଇଗଲେ ଖାଇ ପକାନ୍ତି ପୁଳାଏ ପୁଳାଏ। ଫର୍ଦର ମାନେ ଆଡ଼ୁ ସାଡ଼ୁ କମେଣ୍ଟ ଦିଅନ୍ତୁନି।
ଆଚ୍ଛା।
ତ ସରି, don't mind.
ଏଇଠି ଆମେ ବୁଲାବୁଲି ସରିଲା।
ଶାଳକେ ଆସିଛନ୍ତି ପିଛେ।
ଶାଳିକେ, ଶାଳିକେ।
ଶାଳକେ ମୋ ଛାତି
ଏଇ ଆସ ଆସ, ଆଇଲା ଆଇଲା ଆଇଲା। କଣ ହେଇଛି? ତୁ ଆସିବୁନି ମହାପାତ୍ର? ଆଉ କୁନୁ ମହାପାତ୍ର।